ବର୍ତ୍ତମାନ ସମୟରେ ଓଡ଼ିଶାରେ ଶିକ୍ଷକ ହେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆପଣଙ୍କର ଶିକ୍ଷକ ଯୋଗ୍ୟତାରେ ଆପଣଙ୍କର ପରିବର୍ତ୍ତନ କରାଯାଇଛି। ଯେପରି ସମସ୍ତେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ୱେଷ୍ଟେଡ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା ଏବଂ ଏଥିରେ ଟୁ ସ୍କୁଲ ସବଜେକ୍ଟ, ଯେପରି ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ ଲେଭେଲରେ ପଢ଼ୁଥିବେ, ସେମାନଙ୍କର ବା +3 କିମ୍ବା ଆପଣଙ୍କର BSc କିମ୍ବା ଆପଣଙ୍କର ବିକମ୍ କିମ୍ବା ଆପଣଙ୍କର ଯେଉଁମାନେ ଆପଣଙ୍କର BA, ଯେଉଁଟାକି ଆପଣଙ୍କର BA Shastri କରିଥିବେ ଏବଂ ସେମାନଙ୍କର ଯଦି ଗ୍ରାଜୁଏସନ୍ରେ ଦୁଇଟି ସ୍କୁଲ ସବଜେକ୍ଟ ଥିବ, ଗୋଟେ ଲାଙ୍ଗୁଏଜରୁ ଥିବ ଏବଂ ଅନ୍ୟଟି ସୋସିଆଲ ଷ୍ଟଡ଼ିଜରୁ ଥିବ, ସେମାନେ ଆପଣଙ୍କର ୱେଷ୍ଟେଡ୍ ପାଇଁ ଆପଣଙ୍କର ଇଲିଜିବଲ୍ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ଆପଣଙ୍କର ପରିବର୍ତ୍ତନ କରାଯାଇଛି। ଏଥିରେ ସମସ୍ତ ବିଇଡ଼ି ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିବ ଆପଣଙ୍କର କଣ୍ଟ୍ରାକ୍ଟ ଟିଚରରେ ଏବଂ ଆପଣଙ୍କର ୱେଷ୍ଟେଡ୍ରେ। ଦେଖ, ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ୱେଷ୍ଟେଡ୍ ଏକ୍ଜାମ୍ କରାଯିବ, ସେଥିରେ ପରିବର୍ତ୍ତନ କରାଯାଇଛି ଏବଂ ତାର ଡେଟ୍କୁ ମଧ୍ୟ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି। ପୁରା ଡିଟେଲ୍ସ ଆଲୋଚନା ଆମେ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣ BSE ଓଡ଼ିଶାର ଅଫିସିଆଲ ସାଇଟ୍କୁ ଯାଇପାରିବେ, ଯେଉଁଥିରେ କି ଆପଣଙ୍କର ଆସନ୍ତା, ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି, ଆସନ୍ତା ଯେଉଁଟାକି ଆପଣଙ୍କର ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି ଏବଂ ଯେଉଁମାନେ ଆପଣଙ୍କର ୱେଷ୍ଟେଡ୍ ଆବେଦନ କରିନାହାନ୍ତି ବର୍ତ୍ତମାନ ସମୟରେ, ସେମାନେ ୱେଷ୍ଟେଡ୍ ଏକ୍ଜାମ୍ ପାଇଁ ଆବେଦନ କରିପାରିବେ। ଦେଖ, ଆମେ ଯଦି ପରିବର୍ତ୍ତନ ଦେଖିବା, ତେବେ କ'ଣ ପରିବର୍ତ୍ତନ ଆପଣଙ୍କର ବିଶେଷ ଭାବରେ କରାଯାଏ? ଦେଖ, ଯଦି ଆମେ ପୂର୍ବରୁ ଦେଖିବା, ଯେଉଁଟାକି ଆପଣଙ୍କର School and Mass Education Department ତରଫରୁ ଆପଣଙ୍କର କ'ଣ ରୁଲ୍ସ ଥିଲା ନା ଯେ ଆପଣଙ୍କର ଗ୍ରାଜୁଏସନ୍ରେ ଆପଣଙ୍କର ଯଦି ଆପଣ BSc କରିଥିବେ, ଦେନ୍ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର, ଯେମିତି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଯେଉଁମାନେ PCM group ଥିବେ ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣ 200 ମାର୍କ। ମନେକର ଆପଣଙ୍କର ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ତେବେ ଆପଣ ଗ୍ରାଜୁଏସନ୍ ଲେଭେଲରେ ଫିଜିକ୍ସରେ 200 ମାର୍କ ପଡ଼ିଥିବା ଦରକାର ଏବଂ କେମିଷ୍ଟ୍ରିରେ ଆପଣଙ୍କର 200 ମାର୍କ ପଡ଼ିଥିବା ଦରକାର କିମ୍ବା ମ୍ୟାଥମେଟିକ୍ସରେ 200 ମାର୍କ। କିନ୍ତୁ ଆପଣ ଦୁଇଟି ସବଜେକ୍ଟ ଏଇ ତିନୋଟି ମଧ୍ୟ ଥିବା ଦରକାର। ଠିକ୍ ସେହିପରି ଆପଣଙ୍କ ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ CBZ ରହିଛନ୍ତି, ସେମାନଙ୍କର କ'ଣ ନା କେମିଷ୍ଟ୍ରି ରହୁଛି, ବଟାନି ରହୁଛି, ଜୁଓଲୋଜି ରହୁଛି, ବାୟୋଲୋଜି ରହୁଛି। ଏଥିମଧ୍ୟରୁ ଦୁଇଟି ସ୍କୁଲ ସବଜେକ୍ଟ ଏବଂ ପ୍ରତ୍ୟେକ ସବଜେକ୍ଟରେ 200 ମାର୍କ ପଢ଼ିଥିବା ଦରକାର। କେତେ ମାର୍କ ସିକ୍ୟୁର କଲେ, that is not important, ମନେ ରହିଲା? କିନ୍ତୁ ଆପଣ 200 ମାର୍କ ପାଠ ପଢ଼ିଥିବା ନିହାତି ଭାବରେ ଆବଶ୍ୟକ। ଦେଖ, ଯଦି ଆମେ ଦେଖିବା, ଠିକ୍ ସେହିପରି ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଥିଲେ ବା ଯେଉଁମାନେ BA କରୁଥିଲେ ବା ଆପଣଙ୍କର BA student ମାନଙ୍କର ଆପଣଙ୍କର ଲାଙ୍ଗୁଏଜ୍, ଯେମିତି ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ, ଏ ଲାଙ୍ଗୁଏଜ୍ ମଧ୍ୟରୁ ଗୋଟେ ଥିବା ଦରକାର ଏବଂ ସେ ଲାଙ୍ଗୁଏଜରେ ଆପଣଙ୍କର 200 ମାର୍କ ଆପଣଙ୍କର ଥିବା ଦରକାର, ମନେ ରହିଲା? କିନ୍ତୁ ବର୍ତ୍ତମାନ ସମୟରେ ତାହାକୁ ପରିବର୍ତ୍ତନ କରାଯାଇଛି ଏବଂ ଆପଣଙ୍କର ଗ୍ରାଜୁଏସନରେ ଯେଉଁମାନେ ପଢ଼ୁଥିବେ, ସେମାନଙ୍କର ଏଇ ତିନୋଟି ଯେଉଁ ସବଜେକ୍ଟ ରହିଛି, ତା ମଧ୍ୟରୁ ଦୁଇଟି ଥିବ PCM ବାଲାଙ୍କର ଏବଂ CBZ ବାଲାଙ୍କର ମଧ୍ୟ ସେ ତିନୋଟି ସବଜେକ୍ଟ ମଧ୍ୟରୁ ଆପଣଙ୍କର ଯେଉଁ ରହିଛି ଚାରୋଟି ସବଜେକ୍ଟ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଏବଂ ବାୟୋଲୋଜି, ଏଥିମଧ୍ୟରୁ ଦୁଇଟି ସବଜେକ୍ଟ ଥିବା ଦରକାର ଏବଂ ପ୍ରତ୍ୟେକ ସବଜେକ୍ଟରେ 200 ମାର୍କ ପଢ଼ିଥିବା ଦରକାର। ବଟ୍ କେତେ ମାର୍କ ରଖିଲେ, that is not important. କିନ୍ତୁ ଏହା ସହିତ ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ରହିଛନ୍ତି ବା ଆପଣଙ୍କର କମର୍ସ ଷ୍ଟୁଡେଣ୍ଟ ରହିଛନ୍ତି ବା ଆପଣଙ୍କର ଶାସ୍ତ୍ରୀ ରହିଛନ୍ତି, ସେମାନେ ଯଦି ଗ୍ରାଜୁଏସନରେ ଆପଣଙ୍କର English, Odia, Hindi, Sanskrit, history, geography, economics, political science, then ଆପଣଙ୍କର ରହିଛି landmark in Indian history, Indian geography and Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି ଆପଣଙ୍କର ଆଉ ଯେଉଁ ଲାଙ୍ଗୁଏଜରୁ ଗୋଟେ ସବଜେକ୍ଟ କମ୍ପଲସରି ରହିବା କଥା, ସେ ନିୟମଟା ଆପଣଙ୍କର ହଟିଗଲା। କିନ୍ତୁ ଏଥିମଧ୍ୟରୁ ଆପଣ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ଯଦି ରଖିଥିବେ, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। କିନ୍ତୁ ଏହା ସହିତ ଆପଣ ତାକୁ ଗ୍ରାଜୁଏସନରେ 200 ମାର୍କରେ ପାଠ ପଢ଼ିଥିବା ଦରକାର। ମନେକର ଆପଣଙ୍କର ଗ୍ରାଜୁଏସନରେ ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏଗୁଡ଼ା କିଛି ନାହିଁ, କିଛି ଯଦି ଆପଣ ନାହିଁ, ତେବେ ମଧ୍ୟ ଆପଣ ଏଲିଜିବୁଲ୍। କିନ୍ତୁ ଯଦି ଆପଣଙ୍କର ହିଷ୍ଟ୍ରି ଅଛି କିମ୍ବା ଆପଣଙ୍କର ପଲିଟିକାଲ ସାଇନ୍ସ ଅଛି, ତେବେ ଆପଣ ହିଷ୍ଟ୍ରିର 200 ମାର୍କ ପଢ଼ିଥିବା ଦରକାର। ଦେନ୍ ଆପଣଙ୍କର ପଲିଟିକାଲରେ ଅତି କମ୍ରେ ଆପଣ 200 ମାର୍କ ପଢ଼ିଥିବା ଦରକାର, ତେବେ ଯାଇ ଆପଣ ଏଲିଜିବୁଲ୍ ହେବେ। ସେଇଟା ଆପଣଙ୍କର ପାସ୍ ହେଉ, ଇଲେକ୍ଟିଭ୍ ହେଉ, କମ୍ପଲସରି ହେଉ, ଆପଣଙ୍କର ଅନର୍ସ ହେଉ, କିନ୍ତୁ ଆପଣଙ୍କର 200 ମାର୍କ ହେଇଥିବା ଦରକାର। ବର୍ତ୍ତମାନ ସମୟରେ ଆପଣଙ୍କର ସେ ଯେଉଁ ଥିଲା, ଯେଉଁ ସମସ୍ତଙ୍କର ପ୍ରଚେଷ୍ଟା ଥିଲା ଏବଂ ଯେଉଁଥିପାଇଁ କି ଆପଣଙ୍କର ରୁଲ୍ସର ପରିବର୍ତ୍ତନ କରାଯାଇଛି, ଦୁଇଟି ସ୍କୁଲ ସବଜେକ୍ଟ ଦରକାର। ଫିର୍ ବି ଯଦି ଆପଣଙ୍କର ଲାଙ୍ଗୁଏଜ୍ ନାହିଁ, ତେବେ ଆପଣ କିଛି ଅସୁବିଧା ନାହିଁ। ଯଦି ବି ଆପଣଙ୍କର ଲାଙ୍ଗୁଏଜ୍ ଥିବ, ତେବେ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 200 ମାର୍କ ରହିବା ନିହାତି ଆବଶ୍ୟକ। 200 ମାର୍କ ନିହାତି ଆବଶ୍ୟକ। ଟୁ ସ୍କୁଲ ସବଜେକ୍ଟ ଦରକାର, ବଟ୍ ଆପଣଙ୍କ 200, ମନେକର ଆପଣଙ୍କର ଇଂଲିଶ ଅଛି, ତେବେ ଇଂଲିଶରେ ଆପଣ 200 ପଢ଼ିଥିବା ଦରକାର, 200 ମାର୍କରେ ପରୀକ୍ଷା ଦେଇଥିବା ଦରକାର। ଆପଣ ସେଥିରେ ଯେତେ ମାର୍କ।
ବି ସିକ୍ୟୁର କରନ୍ତୁ, କିନ୍ତୁ 200 ମାର୍କର ପରୀକ୍ଷା ଦେଇଥିବେ। ଯଦି ଓଡ଼ିଆ ଥିବ, ତେବେ ଓଡ଼ିଆରେ ମଧ୍ୟ 200 ମାର୍କର ପରୀକ୍ଷା ଦେଇଥିବେ। ଯଦି ହିନ୍ଦୀ ଥିବ, ତେବେ ହିନ୍ଦୀରେ ମଧ୍ୟ 200 ମାର୍କର ପରୀକ୍ଷା ଦେଇଥିବେ। ଦେନ୍ ଆପଣଙ୍କର ସାଂସ୍କ୍ରିଟ ଯଦି ଥିବ, ଆପଣଙ୍କ 200 ମାର୍କର ପରୀକ୍ଷା ଦେଇଥିବେ, ତେବେ ଯେ ଆପଣ ଇଲିଜିବୁଲ୍ ହେବେ। ଦେନ୍ ଏହା ସହିତ ମୁଁ ଆପଣଙ୍କୁ ଦେଖୁଛି, ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ। ବର୍ତ୍ତମାନ ସମୟରେ କିଛି ବି ଆପଣଙ୍କର ରେଷ୍ଟ୍ରିକ୍ସନ୍ ରହିବନି, ଆପଣଙ୍କର ଓଡ଼ିଆ ବା ଲାଙ୍ଗୁଏଜ ସବଜେକ୍ଟର କିଛି ଭ୍ୟାଲୁ ରହିବନି। ଦେଖ, ଏହା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଏକ୍ସଟେଣ୍ଡ କରାଯାଇଛି ଡେଟ୍ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ନା ଆପଣଙ୍କର 18 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି। ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି କଣ୍ଟ୍ରାକ୍ଟ ଟିଚରର ଯେଉଁ କ୍ରାଇଟେରିଆ ରହିଛି। ଦେଖ, କଣ୍ଟ୍ରାକ୍ଟ ଟିଚର ଆପଣଙ୍କର କ'ଣ କ୍ରାଇଟେରିଆ ଥିଲା ନା, କିନ୍ତୁ ବର୍ତ୍ତମାନ ସମୟରେ ୱେଷ୍ଟେଟ୍ର ଗାଇଡ଼ଲାଇନକୁ ଚେଞ୍ଜ କରାଯାଇଛି। ତା ମାନେ ନୁହେଁ ଯେ କଣ୍ଟ୍ରାକ୍ଟ ଟିଚରର ଗାଇଡ଼ଲାଇନକୁ ଚେଞ୍ଜ କରାଯାଇଛି। ମେ ବି ଆପଣଙ୍କର କଣ୍ଟ୍ରାକ୍ଟ ଟିଚରର ଗାଇଡ଼ଲାଇନ୍ ଆପଣଙ୍କର ଚେଞ୍ଜ ହେଇଯିବ। ଯେହେତୁ ଆପଣଙ୍କର ଓଡ଼ିଶା ସରକାର ଏଥିରେ ପରିବର୍ତ୍ତନ କରିଛି, ତାହା ମଧ୍ୟ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି କଣ୍ଟ୍ରାକ୍ଟ ଟିଚରର ଯେଉଁ ଆପଣଙ୍କର ରହିଛି ପିଡିଏଫ୍ଟା, ସେ ପିଡିଏଫ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେମାନଙ୍କର ଅଲରେଡ଼ି ସେମାନେ ଦୁଇଟି ଗ୍ରୁପ୍ରେ ଯାଆନ୍ତି, PCM ଏବଂ ସିବିଜେଡ଼୍ରେ, ଏବଂ ଯାହାଦ୍ୱାରା କି ତାଙ୍କର କମ୍ପଲସରି ଭାବରେ ଦୁଇଟି ସବଜେକ୍ଟ ଥିବ ହିଁ ଥିବ। ସେଥିପାଇଁ ଆର୍ଟ୍ସ ପିଲାମାନେ ହିଁ ସଫର ହେଉଥିଲେ, ଯେଉଁଟାକି ପିଲାମାନଙ୍କର ଅଧିକାଂଶ ପିଲାମାନଙ୍କର ସ୍କୁଲ ଲାଙ୍ଗୁଏଜ ସବଜେକ୍ଟ ନଥିଲା ବା ଆପଣଙ୍କର ଯେଉଁଥିପାଇଁ କି ସେମାନେ ଆବେଦନ କରିପାରିଲେ। ଦେଖ, ଯେଉଁମାନେ କି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ ରହୁଛନ୍ତି, ଦେଖନ୍ତୁ, ଟୁ ସ୍କୁଲ ସବଜେକ୍ଟ। ଦେଖନ୍ତୁ, ଆପଣ ଯଦି ଆର୍ଟ୍ସ କରିଥିବେ କି କମର୍ସ କରିଥିବେ, ତେବେ ଆପଣ ଇଲିଜିବୁଲ୍। ଯଦି ବି ଆପଣଙ୍କର ଶାସ୍ତ୍ରୀ କରିଥିବେ, ସାଂସ୍କ୍ରିଟ, ତେବେ ମଧ୍ୟ ଆପଣ TGT arts ପାଇଁ ଇଲିଜିବୁଲ୍ ହେବେ। କିନ୍ତୁ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଦରକାର ଏବଂ ସ୍କୁଲ ସବଜେକ୍ଟରେ 200 ମାର୍କ, ଆପଣଙ୍କର ଆଟଲିଷ୍ଟ 200 ମାର୍କରେ ଆପଣ ପାଠ ପଢ଼ିଥିବା ଦରକାର ସେଇ ସ୍କୁଲ ସବଜେକ୍ଟରେ। ଦେଖ, ଦେନ୍ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଏଠି ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଥିଲା, ଏଠି ଆପଣଙ୍କର ନା ଓଡ଼ିଆ ଏବଂ ଇଂଲିଶ ଥିଲା ଦୁଇଟି ସ୍କୁଲ ସବଜେକ୍ଟ ଏବଂ ଅନର୍ସ ପାସ୍, ଇଲେକ୍ଟିଭ୍, କମ୍ପଲସରି ଯାହା ବି ହେଲେ ହେବ। କିନ୍ତୁ ଆପଣଙ୍କର ଇଂଲିଶ ଯଦି ଥିବ, ଇଂଲିଶର 200 ମାର୍କର ମାନେ ଆପଣ ପରୀକ୍ଷା ଦେଇଥିବା ଦରକାର। ଓଡ଼ିଆ ଯଦି ଥିବ, ଆପଣ ଓଡ଼ିଆରେ 200 ମାର୍କର ପରୀକ୍ଷା ଦେଇଥିବା ଦରକାର। ତା ସହିତ ଆପଣଙ୍କର ଅନ୍ୟ ଗୋଟେ ସବଜେକ୍ଟ ଥିଲା କ'ଣ ନା ହିଷ୍ଟ୍ରି, ଜୋଗ୍ରାଫି, ଦେନ୍ ଆପଣଙ୍କର economics, political science, Indian economics, landmark in Indian history, Indian geography and Indian polity। ଆପଣ ଏଗୁଡ଼ାକ ପାସ୍, ଇଲେକ୍ଟିଭ୍, ଅନର୍ସ ଆପଣ ଯାହା ହେଲେ ବି ଆପଣ ଏଲିଜିବଲ୍ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲାଙ୍ଗୁଏଜକୁ କମ୍ପଲସରି କରାଯାଇଥିଲା, ସେଟାକୁ କାଟି ଦିଆଗଲା। ଆପଣ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ରହିଲେ ହେବ, କିନ୍ତୁ ଆପଣଙ୍କର 200 ମାର୍କସ୍ ହେଇଥିବା ଦରକାର। ବଟ୍ ଆପଣମାନେ ଯଦି ଯିବେ, ଯଦି ଯେଉଁଟାକି ବିଇଡ଼ିର ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ମଧ୍ୟ ୱେଷ୍ଟେଟ୍ର ଗାଇଡ଼ଲାଇନ୍, ଯେଉଁଟାକି ଆପଣଙ୍କର ଯେଉଁ ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ତାଙ୍କ ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଥିଲା, ଯେଉଁଟାକି ପୂର୍ବରୁ ଥିଲା, ସେ ପୂର୍ବରେ ଆପଣଙ୍କର କ'ଣ ଉଲ୍ଲେଖ କରାଯାଇଥିଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଏନେକ୍ସଚର 1ରେ ଆପଣଙ୍କର ରହିଛି, ଯେଉଁଥିରେ କି ଆପଣଙ୍କର ଗୋଟେ ଲାଙ୍ଗୁଏଜ ସବଜେକ୍ଟ ଆପଣଙ୍କର ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ, ସାଂସ୍କ୍ରିଟ ଗୋଟେ ଥିବା ଦରକାର ଏବଂ ସୋସିଆଲ ଷ୍ଟଡିଜ୍ ସବଜେକ୍ଟ ଗୋଟେ ଥିବା ଦରକାର। କିନ୍ତୁ ଯେଉଁଟାକି ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାହେଇଗଲା, ଯେଉଁଟାକି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଡାଉଟ୍ କ୍ଲିୟର ହେଇଗଲା ଆଉ ଆପଣ ଜମା ବି ୱରିଡ୍ ହେବେନି ଏବଂ ବର୍ତ୍ତମାନ ସମୟରେ ସମସ୍ତେ କଣ୍ଟ୍ରାକ୍ଟ ଟିଚର ପାଇଁ ଏଲିଜିବଲ୍ ହେଇପାରିବେ। ବଟ୍ ଏପର୍ଯ୍ୟନ୍ତ ରୁଲ୍ସ ଇମ୍ପ୍ଲିମେଣ୍ଟେସନ୍ କଣ୍ଟ୍ରାକ୍ଟ ଟିଚର ହେଇନି। କେବଳ ଆପଣଙ୍କର ରୁଲ୍ସ କେଉଁଥିରେ ଆପଣଙ୍କର କରାଯାଇଛି ନା ଯେଉଁଟାକି ୱେଷ୍ଟେଟ୍ ପାଇଁ ଆପଣଙ୍କର ରୁଲ୍ସ ଚେଞ୍ଜ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଜମା ବି ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ତେବେ ଆପଣ ନିଶ୍ଚିତ ଭାବରେ ଦମଦାର ପ୍ରିପାରେସନ୍ କରନ୍ତୁ ଏବଂ ଆପଣଙ୍କୁ ମୁଁ ମଧ୍ୟ ବିଏଡ଼୍ର ଦେଖାଇ ଦେଉଛି ଆପଣଙ୍କର ଗାଇଡ଼ଲାଇନ୍, ବିଏଡ଼୍ର ଯେଉଁ ଆପଣଙ୍କର ରହିଛି ଇଲିଜିବିଲିଟି ଗାଇଡ଼ଲାଇନ୍, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ବିଏଡ଼୍ ପାଇଁ ଯେଉଁ ଆପଣଙ୍କର ରହିଛି ସବଜେକ୍ଟ କ୍ରାଇଟେରିଆ, ବିଏଡ଼୍ରେ ଆପଣଙ୍କର ଯେଉଁ ରୁଲ୍ସ ଥିଲା, ବର୍ତ୍ତମାନ ସେଇ ରୁଲ୍ସଟା ଆପଣଙ୍କର ହେଇଗଲା କଣ୍ଟ୍ରାକ୍ଟ ଟିଚରରେ। ଦେଖ, ଏଠି ଯେଉଁ ଦେଇଥିଲା, ଯେଉଁମାନେ ବିଶେଷ କରି ଆର୍ଟ୍ସ ଷ୍ଟୁଡେଣ୍ଟ କଥା ମୁଁ କହୁଛି, ଯେଉଁମାନେ ବିଶେଷ କରି ଆପଣଙ୍କର ଆର୍ଟ୍ସ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କ ପାଇଁ ମୁଁ କହି ରଖୁଛି, ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଥିଲା, ସେମାନଙ୍କ ସ୍କୁଲ ସବଜେକ୍ଟରେ କ୍ରାଇଟେରିଆ କ'ଣ ଥିଲା। ଦେଖ, ସେମାନଙ୍କୁ ଦୁଇଟି ଯେଉଁ ସ୍କୁଲ ସବଜେକ୍ଟ କୁହାଗଲା, ସେ କୁହାଯାଉଥିଲା ଯେ ଆପଣଙ୍କର ଓଡ଼ିଆ, ଇଂଲିଶ, ଯେଉଁଟାକି ହିନ୍ଦୀ, ସାଂସ୍କ୍ରିଟ, ଯେଉଁଟାକି ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଏଟାକୁ ଗୋଟିଏ ସ୍କୁଲ ସବଜେକ୍ଟ ଭାବରେ ଗ୍ରହଣ କରାଯିବ। ଯଦି ଆପଣଙ୍କର ଓଡ଼ିଆ ଅଛି, ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି ବା ଆପଣଙ୍କର ସବୁ ସବଜେକ୍ଟ ଅଛି ଗ୍ରାଜୁଏସନରେ, ତେବେ ଏଇଟା ଗୋଟେ ଲାଙ୍ଗୁଏଜ ହିସାବରେ ଗ୍ରହଣ କରାଯିବ କୁହାଯାଉଥିଲା ଏବଂ ଆପଣ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଆପଣ ଥିଲେ ଆପଣ ଏଲିଜିବଲ୍ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଏ ରୁଲ୍ସଟା ମଧ୍ୟ ପରିବର୍ତ୍ତନ ହେଇଯିବ ଏବଂ ହେଇନାହିଁ, କିନ୍ତୁ ହେଇଯାଇପାରେ, 100% ଚାନ୍ସ ରହିଛି। ଦେଖ, ଏଇଟା ରହୁଛି ଆପଣଙ୍କର ବର୍ତ୍ତମାନ ସମୟରେ ନୂତନ ନିୟମାବଳୀ ଅନୁସାରେ କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ଓଏସଟେଟ୍ ଏବଂ ବିଏଡ଼୍ର ଆଡ଼ମିସନ୍ ପ୍ରୋସେସ୍ ରହିବ। ଦେଖ, ଏହା ସହିତ ମୁଁ ଆପଣଙ୍କୁ କହୁଛି, ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି ଏଇ ନୋଟିଫିକେସନ୍କୁ ନେଇ, ନୋ ଡାଉଟ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଓଡ଼ିଶା କମ୍ୟୁନିକେସନ୍, ଯେଉଁଥିରେ କି ଆପଣଙ୍କୁ ସମସ୍ତ ପ୍ରକାର ଆସିଷ୍ଟାଣ୍ଟ ମିଳିଯିବ ବା ଆପଣଙ୍କୁ ସମସ୍ତ ପ୍ରକାର ହେଲ୍ପ କରାଯିବ, ସାହାଯ୍ୟ କରାଯିବ। ଏବଂ ଆମର ମଧ୍ୟ ମୋବାଇଲ ନମ୍ବର ଦିଆଯାଉଛି। ପିଲାମାନେ ମଧ୍ୟ ଚାହିଁଲେ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା, କଥା ହେଇକି ସେମାନେ ନିଜର ହେଲ୍ପ ପାଇପାରିବେ, ନିଜକୁ ମାନେ ସାଟିସ୍ଫ୍ୟାକ୍ସନ୍ ଦେଇପାରିବେ ଏଇ ରୁଲ୍ସକୁ ନେଇ। ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।